ରୁଷ୍ଟ ହେଲେ କି ମହାବାହୁ? ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଚଳିତ ବର୍ଷର ଅଘଟଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ପ୍ରଭୁ ରଥରୁ ଜନ୍ମବେଦୀକୁ ଯିବାବେଳେ ଚାରମାଳ ଉପରେ ପହଣ୍ଡି କରୁଥିଲା ବେଳେ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ର ଖସି ପଡ଼ିଲେ। ଅବଶ୍ୟ ତଳେ ପଡ଼ିବା ପୂର୍ବରୁ ସେବାୟତମାନେ ନିଜେ ଆହତ ହୋଇ ମଧ୍ୟ ଶ୍ରୀଜୀଉଙ୍କୁ ପଡ଼ିଯିବାରୁ ରକ୍ଷା କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଭୁଙ୍କ ଏଭଳି ଅବସ୍ଥା ହେଲା କାହିଁକି? ଏହା ମାନବୀୟ ଅବହେଳା ନା ପ୍ରଭୁଙ୍କ ମାନବୀୟ ଲୀଳା?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ନିରାକାର ଦାସ, ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀର ଆବାହକ। ତ ମହାପ୍ରଭୁ ଯେଉଁ ଆଡ଼ପ ମଣ୍ଡପରେ ଗଳି ପଡ଼ିଲେ, ଏହା ଗୋଟେ ଦୁର୍ଭାଗ୍ୟର କଥା। ତେଣୁକରି ଏହା ବିଶ୍ୱବାସୀ ଏବଂ ଆମ ଭାରତୀୟ ସନାତନ ଧର୍ମୀ ଲୋକମାନଙ୍କ ପାଇଁ ଗୋଟେ ମହାବିପଦ ଚାଲି ଆସୁଛି। ଏବଂ ଆପଣ ଦେଖନ୍ତୁ, ପ୍ରତିଟି ସ୍ଥାନରେ ସନାତନ ଧର୍ମକୁ ବିଲୋପ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏବଂ ସନାତନ ଧର୍ମକୁ ବିଲୋପ କରିବାର ମୁଖ୍ୟ ଖଳନାୟକ ହେଉଛନ୍ତି ଆମର ଏଇ ସନାତନୀମାନେ। ଇଏ ସନାତନୀମାନେ ଭାଣ୍ଡାମି କରି ଅପବିତ୍ରତା, ନଗ୍ନତାକୁ ଗ୍ରହଣ କରୁଥିବା ହେତୁ ଆଜି ମହାପ୍ରଭୁ ତଳକୁ ଗଳି ପଡ଼ିଛନ୍ତି। ଏବଂ ସେବାୟତମାନଙ୍କର, ଯେଉଁଟାକି ସେବାୟତମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସେବାୟତମାନେ ଠିକ୍ ରୂପରେ ତାଙ୍କ ଦାୟିତ୍ୱକୁ ସମ୍ପନ୍ନ କରିନାହାନ୍ତି ଏବଂ ସେମାନେ ପାଉଣା ନେଉଛନ୍ତି ଏବଂ ସେ ପାଉଣାର ଉପଯୁକ୍ତ କାର୍ଯ୍ୟ କରିନାହାନ୍ତି। ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରକାର କଥା କହିବେ ଯେ ନାଇଁ, ଏଇଟା ଗୋଟେ ଠିକ୍ ହେଇଛି, ଯାହା ହେଇଛି ଗୋଟେ ଠାକୁର ତାଙ୍କ ନିଜ ଇଚ୍ଛାରେ ଗଳି ପଡ଼ିଛନ୍ତି, ଇଏ କରିଛନ୍ତି, ଏସବୁ କଥା କହିବେ। କିନ୍ତୁ ପ୍ରକୃତରେ ତାହା ନୁହଁ। ତମେମାନେ ସେଇଥିପାଇଁ ଅର୍ଥ ନେଉଛ। ତେଣୁ ଯଦି ଅର୍ଥ ନେଉଛ, ତୁମ ସାମର୍ଥ୍ୟ ଗଲା କୁଆଡ଼େ? ମହାପ୍ରଭୁ ଏମିତି ଗଳି ପଡ଼ିଲେ। ହଁ, ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ପ୍ରଶାସନର ଭୁଲ ବା ଆମର ସେବାୟତମାନଙ୍କର ଭୁଲ। କଳିକି ମହାକାଳ ରାମ ସେବକ ମ୍ଳେଚ୍ଛ ନିବହନି ଶିଷ୍ଟ ପାଳକಂ ପାଦୁକା ସମେରା ରାସକାରକಂ ତୁମ ପ୍ରଣମାମି ଚ ଶ୍ରୀ ଜଗନ୍ନାଥଂ। ବଳଭଦ୍ର ହେଉଛନ୍ତି ସ୍ୱୟଂ ବଡ଼ ଠାକୁର। ଆପଣ ଦେଖିବେ, ଯେତେ ପୁରୀର ଖାତା ଖତିଆନ ସବୁକିଛି ବଡ଼ ଠାକୁରଙ୍କ ନାଁରେ। ତେଣୁକରି ବଡ଼ ଠାକୁର ହିଁ ସବୁକିଛି, ବଳଭଦ୍ର ଅନନ୍ତ। ତେଣୁ ସେ ଅନନ୍ତ ନାମୀ ଭଣ୍ଡମାନେ ବର୍ତ୍ତମାନ ଓଡ଼ିଶାରେ ବ୍ୟାପିଛନ୍ତି, ଅନେକ ଅନନ୍ତ ବ୍ୟାପିଛନ୍ତି। ତେଣୁ ସେ ଅନନ୍ତମାନେ ସପ୍ତଫଣା ନାଗକୁ ଧରିଛନ୍ତି। ଭଗବାନ ଧରାଶାୟୀ ହେଇଗଲେ ଯେ ହେ ଭଣ୍ଡମାନେ, ତମେମାନେ ସବୁ, ମୁଁ ତମେ ଯଦି ଅନନ୍ତ ତାହେଲେ ମୁଁ କିଏ? ତେଣୁକରି ଭଗବାନ ସେଥିପାଇଁ ଧରାଶାୟୀ ହେଇଛନ୍ତି। ବିଭିନ୍ନ ପ୍ରକାର କାରଣ ଅଛି, ମାଳିକାରେ ବି ଲେଖା ଅଛି, ସବୁକିଛି ଅଛି। ତେଣୁ ଇଏ ଯେଉଁ ଜିନିଷ ହେଉଛି, ଇଏ ଗୋଟେ ଅଘଟନ, ମହାବିପଦ ପୃଥିବୀକୁ ଧରାପୃଷ୍ଠକୁ ଆସୁଛି, ଯେଉଁଟାକି ଭୂମିକମ୍ପ ହେଇପାରେ, ବାତ୍ୟା ହେଇପାରେ, ଅଗ୍ନିବର୍ଷା ହେଇପାରେ ବା ସମୁଦ୍ର ପତନଠୁ ଅଧିକା ବଢ଼ିଯାଇପାରେ, ବର୍ଷା ଧାରା ଲାଗିଯାଇପାରେ ବା ଗୋଟେ ଏମିତି ଅଘଟଣ ଘଟିବ ଯେଉଁଥିରେ କି ତାରେ ସେଠି ସାଇନ୍ସ କାମ ଦେବନି, ପ୍ରଶାସନ କାମ ଦେବନି, ସରକାର କାମ ଦେବନି, ବିଶ୍ୱର କୌଣସି ସ୍ତରର ମୂଲ୍ୟବାନ ଲୋକ ତାଙ୍କର ବା ନାସା ଯେଉଁ ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, କେହି କିଛି କାମ ଦେଇପାରିବେନି। ମହାପ୍ରଭୁ ତେଣୁକରି ପବିତ୍ରତାର ଠାକୁର। ସେଠି ଯାହା କରିବା ଦରକାର ସବୁ ପବିତ୍ରତା ଶୁଦ୍ଧପୁତ ଭାବରେ ହିଁ କରିବା ଦରକାର। ଯେଉଁମାନଙ୍କଠି ପବିତ୍ରତା ନଥିଲା, ଅଣସେବାୟତମାନେ, ଯେଉଁମାନେ କି ମହାପ୍ରଭୁଙ୍କର ସେବା କିଛି ଜାଣିନାହାନ୍ତି, ସେମାନଙ୍କୁ ସେଠି ନିଯୋଗ କରିଥିବା ହେତୁ ଏଭଳି ଅଘଟଣ ଘଟିଛି। ସେ ଚାରବାଡ଼ ବନ୍ଧା ହେଉ କି ସେ ରଥ ନିର୍ମାଣ ହେଉ, କେଉଁଥିରେ ନା କେଉଁଥିରେ କିଛି ଗୋଟେ ତ୍ରୁଟି ରହିଛି, ଯେଉଁ ତ୍ରୁଟି ପାଇଁ ଆଜି ମହାପ୍ରଭୁ ଏମିତି ଧରାଶାୟୀ ହେଇଗଲେ।
ସେବାୟତଙ୍କ କାର୍ଯ୍ୟରେ ଅବହେଳା ଭଳି ଅଭିଯୋଗ ମଧ୍ୟ ଉଠୁଛି। ତେବେ ଏନେଇ ମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛି? ଏଭଳି ଘଟଣା ଚଳିତ ବର୍ଷ ପ୍ରଥମ କରି ହୋଇନାହିଁ। ଗତବର୍ଷ ମଧ୍ୟ ଠାକୁର ଚାରମାଳରୁ ଖସିଯିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏଭଳି ଅଘଟଣ ବାରମ୍ବାର କାହିଁକି ହେଉଛି? ଏହାର ସ୍ଥାୟୀ ସମାଧାନ କିଭଳି ହେବ? ଏନେଇ ଚିନ୍ତା ପ୍ରକଟ କରୁଛନ୍ତି ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀ।
ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଭା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଆମ କେବଳ ଓଡ଼ିଆ ଜାତି ପାଇଁ ନୁହନ୍ତି, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆରାଧ୍ୟ ଦେବତା ଏବଂ ଓଡ଼ିଆ ଜାତିର ଭାବଧାରା ସହିତ, ଆବେଗ ସହିତ ମହାପ୍ରଭୁ ଓତପ୍ରୋତ ଭାବେ ଜଡ଼ିତ। ଆମର ଯେକୌଣସି କିଛି ମାଙ୍ଗଳିକ କାର୍ଯ୍ୟ ହେଉ, ପ୍ରଥମେ ଆଗ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଏ, ତାପରେ ଅନ୍ୟମାନଙ୍କୁ, ଜ୍ଞାତି କୁଟୁମ୍ବ ଅନ୍ୟମାନଙ୍କୁ ନିମନ୍ତ୍ରଣ କରାଯାଏ। ଏଇ ଯେଉଁ ବିଧି ବ୍ୟବସ୍ଥା ରହିଆସିଛି ଯୁଗ ଯୁଗରୁ, କାଳ କାଳରୁ, ଏ ପ୍ରାଚୀନ ପ୍ରଥା, ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆମେ ସମସ୍ତେ ସମର୍ପିତ। ତେଣୁ ବର୍ଷକୁ ଥରେ ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାତି ରୁ ଉର୍ଦ୍ଧ୍ୱରେ ରହିକି ଯେକୌଣସି ଜାତିର ସମ୍ପ୍ରଦାୟର ବ୍ୟକ୍ତିବିଶେଷ ହେଇଥାନ୍ତୁ, ସେ ଏଇ ଦିନ ମହାପ୍ରଭୁ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ମହାପ୍ରଭୁ ଏଇ ଦିନ ତାଙ୍କ ଶ୍ରୀନଗରରୁ ବାହାରିଥାନ୍ତି, ଶ୍ରୀମନ୍ଦିରରୁ ବାହାରିଥାନ୍ତି। ଏଇ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କି ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟ ଧର୍ମ, ବୁଦ୍ଧ, ଜୈନ, ସବୁ ଧର୍ମାବଲମ୍ବୀମାନେ ଏଇ ଦିନ ତାଙ୍କୁ ଛୁଇଁ ପାରିବେ, ଦେଖିପାରିବେ, ଟାଣିପାରିବେ, ତାଙ୍କ ସହିତ ମିଳିତ ହେବେ। ତେଣୁ ଏଇ ଯେଉଁ ଯାତ୍ରା ସମୟରେ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ଆକୁ ଆମେ ଯେତିକି ଦେଖୁ, ଏବେ ଯେଉଁ ମାନେ ବୈଦ୍ୟୁତିକ ଗଣମାଧ୍ୟମ ହେଲା ପରେ ସାରା ବିଶ୍ୱ ଏହାକୁ ଦେଖୁଛନ୍ତି। ଯେତେବେଳେ ରଥ ଆସି ପହଞ୍ଚିଯାଏ ଗୁଣ୍ଡିଚା ମନ୍ଦିରରେ, ରଥ ଉପରୁ ଚାରମାଳ ଦେଇ ସେବାୟତମାନେ ମହାପ୍ରଭୁଙ୍କୁ ମନ୍ଦିର ଭିତରକୁ ପହଣ୍ଡି ବିଜେ କରିଥାନ୍ତି। ଏଇ ପହଣ୍ଡି ବିଜେ ବେଳେ ମହାପ୍ରଭୁ ବଳଦେବ ବଳଭଦ୍ରଙ୍କର ଯେଉଁ କାର୍ଯ୍ୟକ୍ରମ ବେଳେ ଯେଉଁ ବ୍ୟତିକ୍ରମ ହେଲା ଏବଂ ମହାପ୍ରଭୁ ତଳେ ପଡ଼ିଗଲେ, ତା ଆମ ସମସ୍ତଙ୍କ ପାଇଁ ଏବଂ ଦୁଃଖ ଏବଂ ପରିତାପର ବିଷୟ। ଏ ଇତିହାସରେ କେବେ ହେଇନଥିଲା, ଏ ଏକ ବିରଳ ଘଟଣା। ଏଭଳି ଘଟିଲେ କୁହାଯାଏ ଯେ ରାଜା, ରାଣୀ ଏବଂ ରାଜ୍ୟ, ଦେଶ ପାଇଁ ଏହା ଅମଙ୍ଗଳ ଏବଂ ଅନିଷ୍ଟ ହୁଏ। ଏଇ ପରିପ୍ରେକ୍ଷୀରେ ଏତିକି ଦେଖାଯାଉଛି ଯେ ମହାପ୍ରଭୁଙ୍କର ଯେତେବେଳେ ବିଜେ କରୁଛନ୍ତି ଯେଉଁ ସେବାୟତମାନେ, ସେମାନେ ଯେତିକି ଯତ୍ନବାନ ହେବା କଥା ସେତିକି ଯତ୍ନବାନ ହେଇକି କାମ କରୁନାହାନ୍ତି। ସେମାନେ କାମ କଲାବେଳେ ବେପରୁଆ ଭାବେ କାମ କରିବେ, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ମହାପ୍ରଭୁଙ୍କୁ ଧରିଥିବେ। ମୋବାଇଲଟା ସତେ ଯେମିତି ତାଙ୍କର ଜୀବନ ଧନ, ସେ ମୋବାଇଲକୁ ଛାଡ଼ିବା ପାଇଁ ନାରାଜ। ମୋବାଇଲ ଧରିକି ମହାପ୍ରଭୁଙ୍କ ସହିତ ସେଲ୍ଫି ନେବେ, ତାଙ୍କର ଭକ୍ତମଣ୍ଡଳୀକୁ ପଠେଇବେ, ଏଇଟା ହେଲା ତାଙ୍କ ମୂଳ କଥା। ଏବଂ ସେଇ ବାଟରେ ସେମାନେ ତାଙ୍କ ଭକ୍ତମଣ୍ଡଳୀକୁ ଠାରୁ ବିଭିନ୍ନ ବାଟରେ ପାଉଣା ଆଦାୟ କରିବେ। ତେଣୁ ଯେତିକି ସେବାୟତ ସେଠି ଯିବା କଥା ଏଇ ପହଣ୍ଡି କାର୍ଯ୍ୟକ୍ରମରେ, ତାଙ୍କଠୁ ଢେର ଅଧିକ ପରିମାଣରେ ସେଠି ରୁଣ୍ଡ ହେଉଛନ୍ତି ନିଜକୁ ବିଜ୍ଞାପିତ କରିବା ପାଇଁ ସାଧାରଣରେ ଯେ ଆମେ ସେବାୟତ। ଯଦି ପ୍ରଶାସନ ସେ ଦିଗକୁ ଟିକେ ଦୃଷ୍ଟି ଦିଅନ୍ତା, ସେବାୟତମାନଙ୍କୁ ନିୟନ୍ତ୍ରଣ କରନ୍ତେ ଏବଂ ଯେତିକି ସେବାୟତ ଆବଶ୍ୟକ ସେତିକି ଯାଆନ୍ତେ, ତାହେଲେ ଏଭଳି ବିଭ୍ରାଟ ଘଟନ୍ତାନି। ଯେଉଁ କୁହାଯାଉଛି ଯେ କିଛି ସେବାୟତଙ୍କର ଗୋଡ଼ ଖସିଗଲା ବା ମହାପ୍ରଭୁ ପଡ଼ିଗଲେ, ସେଥିପାଇଁ ଦାୟୀ ହେଉଛି କେବଳ ମୋବାଇଲ ଏବଂ ବେପରୁଆ ମନୋଭାବ, ସେବାୟତମାନଙ୍କର ଖାମଖିଆଲି କାମ। ସେମାନେ ଯତ୍ନବାନ ହେବା ଦରକାର ଯେ ଆମେ ଆମର ନିଷ୍ଠାର ସହିତ, ଭକ୍ତିର ସହିତ ଯେଉଁ ତାଙ୍କୁ କେମିତି ଆମେ ନେଇ ସିଂହାସନରେ ବସେଇବା, ସେ କାର୍ଯ୍ୟ ଠିକ୍ ଭାବେ ସେମାନେ ପରିଚାଳନା କରୁନାହାନ୍ତି। ପ୍ରଶାସନ ଯେତେ ତାଙ୍କୁ ବାରଣ କଲେ ମଧ୍ୟ ପ୍ରଶାସନକୁ ସେ ଅଣଦେଖା କରୁଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସବୁବେଳେ ଦେଖାଯାଏ ଯେଉଁମାନେ ମାନେ ବାଡ଼ଗ୍ରାହୀ, ସେବାୟତମାନଙ୍କର ସବୁଠୁ ଉପରେ ମୁଖ୍ୟ ବାଡ଼ଗ୍ରାହୀ, ତାଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟକ୍ରମ ହୁଏ। କିନ୍ତୁ ସେବାୟତମାନେ ବାଡ଼ଗ୍ରାହୀଙ୍କୁ ଉପେକ୍ଷା କରି ନିଜ ମନ ମୁତାବକ ଢଙ୍ଗରେ ଏ କାର୍ଯ୍ୟ କରୁଥିଲେ, ଯାହାର ପରିଣତି ଆଜି ଏଇ ଅବସ୍ଥା ହେଇଛି। ଏବଂ ପ୍ରତ୍ୟେକଟି ହିନ୍ଦୁ ଠୁ ଆରମ୍ଭ କରି ସମସ୍ତ ଭକ୍ତଙ୍କୁ ଏହା ବହୁତ ମାନସିକ ଆଘାତ ଦେଇଛି। ଏବଂ ଆ ଦେହରେ ଦେଖାଯାଉଛି ଯେଉଁ ତଦନ୍ତ ବେଳେ ଯେଉଁ ଛାଟିଣୀ ଲଗାଯାଏ, ଛାଟିଣୀ କହିଲେ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି ବିଜେ କରାଯାଏ, ତାଙ୍କ ମସ୍ତକରେ ଗୋଟେ ଛାଟିଣୀ ଲାଗିଥାଏ ଏବଂ ତାଙ୍କ ଶରୀରରେ ଗୋଟେ ଛାଟିଣୀ ଲାଗିଥାଏ। ଦୁଇ ଛାଟିଣୀ ରହିବା କଥା, କିନ୍ତୁ ଏଥର ଦେଖାଗଲା ଯେ ଦୁଇ ଛାଟିଣୀ ହେଇନଥିଲା, ଡବଲ ଛାଟିଣୀ ଜାଗାରେ ସିଙ୍ଗଲ ଛାଟିଣୀ ଥିଲା, ଯେଉଁଥି ଯୋଗୁଁ ଏଇଟା ଅଘଟଣର ଆଉ ଗୋଟେ ମଧ୍ୟ କାରଣ। ମହାପ୍ରଭୁ ଅବଶ୍ୟ ତଳେ ପୋଡ଼ା ପଡ଼ିନାହାନ୍ତି, ସେବାୟତମାନେ ପଡ଼ିଛନ୍ତି, ସେବାୟତଙ୍କ ଉପରେ ମହାପ୍ରଭୁ ପଡ଼ିଛନ୍ତି। ଯାହା ବି ହଉ, ଭବିଷ୍ୟତରେ ଏଭଳି ଦୁର୍ଘଟଣା ନ ଘଟୁ, ଏଥିପାଇଁ ପ୍ରଶାସନ ଏବଂ ଉଭୟ ସେବାୟତମାନେ ଯତ୍ନବାନ ହୁଅନ୍ତୁ ଏବଂ ସେବାୟତମାନଙ୍କର ଯେଉଁ ମନମୁଖୀ କାରବାର, ବେପରୁଆ କାରବାର, ତା ଉପରେ ପ୍ରଶାସନ ନିୟନ୍ତ୍ରଣ ରଖୁ।
ପଣ୍ଡିତ ସୁକାନ୍ତ କୁମାର ମହାପାତ୍ର, ଜୟ ଜଗନ୍ନାଥ। ଅଘଟଣ କିଛି ନଥାଏ। ଅଘଟଣ କହିଲେ କିଛି ନାହିଁ, କାରଣ ସେ କୋଟି ଓଡ଼ିଆର ମଉଡ଼ମଣି, କୋଟି ବ୍ରହ୍ମାଣ୍ଡର ଈଶ୍ୱର ହେଉଛନ୍ତି ମହାପ୍ରଭୁ ବଡ଼ ଠାକୁର ବଳଦେବ। ଆକ୍ଚୁଆଲି କହିବାକୁ ଗଲେ ଅଘଟଣ କ'ଣ ଘଟଣା? ଇଏ ତ ମାନବୀୟ ଲୀଳାରେ ପ୍ରଭୁ ଅଛନ୍ତି। ଅଘଟଣ ବୋଲି ଆମେ ତାକୁ କାହିଁ କହିବା? ସମସ୍ତଙ୍କର ଦାୟିତ୍ୱହୀନତା, ଅଘଟଣ କିଛି ଇଏ ନୁହଁ। ଯଦି ମହାପ୍ରଭୁଙ୍କୁ ଠିକ୍ ଭାବରେ ସେବାୟତ ଠିକ୍ ଭାବରେ ଚାରମାଳରେ ଧରିକିରି ଆସିଥାନ୍ତେ, ତେଣୁ ଚାରମାଳରେ ଯଦି ଠିକ୍ ଭାବରେ ଧରିକି ଆସିଥାନ୍ତେ, ମହାପ୍ରଭୁ କେବେ ଗଳି ନଥାନ୍ତେ। ତ ଇଏ ବି କହିଯାଇପାରେ ଯେ ସେବାୟତମାନେ କହୁଛନ୍ତି କିମ୍ବା କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ କହୁଛନ୍ତି ଯେ ପ୍ରଭୁଙ୍କର ଏଇଟା ହେଉଛି ଗୋଟେ ମାନବୀୟ ଲୀଳା, ପ୍ରଭୁ ଲୀଳା କଲେ। ଠିକ୍ ଅଛି, ପ୍ରଭୁ କ'ଣ ଲୀଳା କଲେ? କ'ଣ ପ୍ରତିବର୍ଷ ପ୍ରଭୁ ଲୀଳା କରୁଛନ୍ତି? ଗତ ବର୍ଷ ବି ଆପଣ ଦେଖୁନାହାନ୍ତି, ସେମିତି ଠାକୁର ଖସି ପଡ଼ିଥିଲେ, ଏ ବର୍ଷ ବି ଠାକୁର ଖସି ପଡ଼ିଲେ। ଆବଶ୍ୟକ ଅନୁସାରେ ମହାପ୍ରଭୁଙ୍କ ପହଣ୍ଡି ଯେତେବେଳେ ଚାରମାଳ ଉପରେ ଯେଉଁ ପହଣ୍ଡି କରାଯାଏ, ସେତିକିବେଳେ ସମୟରେ ଟିକେ ଦାୟିତ୍ୱହୀନତା ବି ୟାକୁ କୁହାଯାଇପାରିବନି। ପଣ୍ଡାମାନଙ୍କ ଯେଉଁ ଭାବ ବିହ୍ୱଳ ହେଇଯାଇଥାନ୍ତି, ସେ ଭାବ ବିହ୍ୱଳତା ଭିତରେ ପ୍ରଭୁ ଖସି ଯାଇଥାନ୍ତି। ତେଣୁ ସେମିତି ଏକ ଘଟଣା ଘଟିଛି। ଏଥିରେ କିଛି ବେଶୀ ଇଏ ହେବା ଦରକାର ନାହିଁ କି ବେଶୀ ୟାକୁ ନେଇକରି କିଛି ତର୍ଜମା କରିବା ବି ଆବଶ୍ୟକ ନାହିଁ। ପ୍ରଭୁ ଏମିତି ହୁଅନ୍ତି, କିଛି ସେଥିରେ ଅସୁବିଧା ନାହିଁ। ତ୍ରୁଟି କିଛି ନାହିଁ। ତ୍ରୁଟି ବା କହିଲି, ଏ ଠାକୁର ଆମର ମାନବୀୟ ଲୀଳା କରୁଛନ୍ତି। ପୁରାଣ କହୁଛି ମାନବ ଲୀଳା, ଠାକୁର ବି କରୁଛନ୍ତି ମାନବ ଲୀଳା। ଟିକେ ଅସାବଧାନତା, ନିଜେ ଭାବ ବିହ୍ୱଳ ହେଇଯାଉଛନ୍ତି ପଣ୍ଡାମାନେ। ତେଣୁ ଭାବ ବିହ୍ୱଳ ଭିତରେ ପ୍ରଭୁ ହାତରୁ ଖସି ଯାଇଛନ୍ତି। ଅସାବଧାନତା ଆମର ଯେଉଁ ପଣ୍ଡାମାନେ ଧରିକିରି ଯେଉଁ ପ୍ରହଣ୍ଡି କରାନ୍ତି, ଠାକୁର ଆଗ ପଛ ହୁଅନ୍ତି, ହଲେଇ ଝୁଲେଇ ଠାକୁରଙ୍କୁ ନିଆଯାଏ, ସେଇ ସମୟରେ ହାତ ଖସିଯିବା କି ଯେଉଁ ପଛରେ ଯେଉଁ ଦଉଡ଼ି ଆମର ଗୋଟେ ପ୍ରଭୁଙ୍କର ଭିଡ଼ା ହେଇକି ରହିବା କଥା, ସେଇଟା ବି ଗୋଟେ ତ୍ରୁଟି ହେଇପାରେ। ତେଣୁ ଏଇଭଳି ଭାବରେ ବିଭିନ୍ନ ତ୍ରୁଟିକୁ ଦେଖିଲେ ବିଭିନ୍ନ ପ୍ରକାର ତ୍ରୁଟି ଆସିବ। ତେଣୁ ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କର ଅସାବଧାନତା ପାଇଁ ଠାକୁର ଖସି ପଡ଼ିଲେ। ଶହ ଶହ ସେବାୟତ ତ ନଥିଲେ, ଆପଣ ଦେଖୁନାହାନ୍ତି ଶହ ଶହ ସେବାୟତ କାହାନ୍ତି? ଶହ ଶହ ସେବାୟତ ଥିଲେ ପ୍ରଭୁ କାହିଁ ଖସିଥାନ୍ତେ? ଯେତିକି ଆବଶ୍ୟକ ସେବାୟତ ତାଠୁ କମ୍ ଅଛନ୍ତି, ଯେତିକି ରହିବା କଥା ବଡ଼ ଠାକୁରଙ୍କ ପାଖରେ ତାଠୁ କମ୍ ଅଛନ୍ତି। ଏଥର ଦେଖନ୍ତୁ ଆପଣ, ସେଇ ତ ହେଉଛି ହିଁ ଏମାନଙ୍କର ଅସାବଧାନତା। ମୋବାଇଲ ଧରିକିରି ସେଲ୍ଫି ନେବା, ନିଜ ନିଜର ଅନ୍ତରଙ୍ଗମାନଙ୍କୁ ନେଇ ଠାକୁରଙ୍କ ପାଖରେ ଠିଆ କରିକି ଫଟୋ ଉଠେଇବା, ଯେଉଁଟାକି ଠାକୁର ପହଣ୍ଡି ହେଉଛନ୍ତି, କିଛି ସେବାୟତ ମୋବାଇଲରେ ଫଟୋ ଉଠାଉଛନ୍ତି। ତେଣୁ ସିଏ ଯେତିକି ସେବାୟତ ଆବଶ୍ୟକ ତାଠୁ କମିଗଲେ। କମିଗଲା ପରେ ଆପଣ ଚାହିଁ ବଡ଼ ଠାକୁର ଯେଉଁଭଳି ଭାବରେ ସେ ଓଜନ, ଯେଉଁଭଳି ଭାବରେ ତାଙ୍କର ନୀତିକାନ୍ତି, ତା ଦେହରେ ତ୍ରୁଟି ହେଲା, ଠାକୁର ଖସିଲେ। ତେଣୁ ଏଥିରେ କିଛି ବିଶେଷ କରି ଆଶ୍ଚର୍ଯ୍ୟ ହେବାର ନାହିଁ। ଗୋଟିଏ କଥା ଭାବି ନିଅନ୍ତୁ, ଏମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା। ଠାକୁରଙ୍କୁ ଚାଳ ମାଳରେ ଯେତେବେଳେ ଅଣାଯାଏ, ସେତେବେଳେ ସମ୍ପୂର୍ଣ୍ଣ ସତର୍କ ରହିବା ଦରକାର। କିନ୍ତୁ ଏମାନେ ଫଟୋ ଉଠେଇବା ହେଉ, ପଛରେ ଦଉଡ଼ି ଭିଡ଼ିବା ହେଉ କି ଠାକୁରଙ୍କୁ ଠିକ୍ ଭାବରେ ଧରିବା ହେଉ, ପଣ୍ଡାମାନେ କେତେବେଳେ ଭାବରେ ହାତ ଛନ୍ଦା ଛନ୍ଦି ଠାକୁରଙ୍କୁ ଆଣିକି ଆସନ୍ତି। କିନ୍ତୁ ଏ ବର୍ଷ କାହିଁ ସେ ସିଷ୍ଟମ୍ କାହିଁ? ସିଏ ତାକୁ ଅନେଇଲା ବେଳକୁ ଇଏ ତାକୁ ଅନଉଛି, କିଏ ପଛକୁ ଅନଉଛି, କିଏ ଫଟୋ ଉଠେଇଲା। ଏଇ ଯେଉଁ ଅସାବଧାନତା ପାଇଁ ଠାକୁର ଖସିଗଲେ। ତେଣୁ ମାନବୀୟ ଲୀଳା ଭିତରେ ପ୍ରଭୁଙ୍କର ଇଏ ଲୀଳା ରହିବା କଥା ରହିବ। ଏମାନେ ଅସାବଧାନତା ହେବେ, କଳିର ଶେଷ ସମୟ ଆସିଲାଣି, ତେଣୁ ସେଥିରେ କିଛି ଭାବିବାର ନାହିଁ।
କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ତାଙ୍କ ରଥଯାତ୍ରା ପାଇଁ ଅପେକ୍ଷା କରିଥାନ୍ତି ବିଶ୍ୱବାସୀ। ତେଣୁ ଜଗନ୍ନାଥଙ୍କ ସେବାରେ ଟିକେ ବି ତ୍ରୁଟିକୁ ସହଜରେ ହଜମ କରିପାରୁନାହାନ୍ତି ଶହ ଶହ ଜଗନ୍ନାଥ ପ୍ରେମୀ। ବଡ଼ ଠାକୁର ବଳଭଦ୍ର ଶ୍ରୀମନ୍ଦିରର ମୁରବୀ, ସେ ଯଦି ସୁରକ୍ଷିତ ନୁହନ୍ତି ତେବେ ଜଗତ ସୁରକ୍ଷିତ ରହିବ କେମିତି? ତେଣୁ ପ୍ରଭୁଙ୍କ ସେବାରେ କେହି ବି ଏଭଳି ତ୍ରୁଟି କରିବା ଅନୁଚିତ। ସେବାୟତମାନଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳି ଅଘଟଣର ପୁନରାବୃତ୍ତି ନ ହେଉ। ପୁରୀରୁ ବିଶ୍ୱରଞ୍ଜନ ମିଶ୍ର, କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।